ଓ ବିବେକ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଟିକେଟ ନେଉଥିଲେ, ଶଙ୍ଖ ଚିହ୍ନର ଦଳୀୟ ଟିକେଟ ନେଉଥିଲେ, ସେତେବେଳେ ବିବେକ ନଥିଲା। ବିବେକ ହେଲା ଯେତେବେଳେ ଦଳ ବିରୁଦ୍ଧରେ ଭୋଟ ଦେଲେ, ସେତେବେଳେ ତାଙ୍କର ବିବେକ ଉଦୟ ହେଲା। ସେ ମୋତେ ଡରେଇବେ? ମୁଁ ଆଇନଗତ କଥା ଲଢ଼ି ନାହିଁ, କୋର୍ଟ କଚେରୀ ଦେଖି ନାହିଁ। ହଁ, ସେ ଯେତେବେଳେ ଚୋରି କରିଛନ୍ତି, ଆଉ କୋଉଠି ଚୋରି କରିବେ ସେ ବାଟ ଖୋଜୁଛନ୍ତି। ଆଉ କେବଳ ଆଇନଟା ତାଙ୍କ ପାଇଁ, କୋର୍ଟ କଚେରୀ ତାଙ୍କ ପାଇଁ, ଆଉ କାହାରି ପାଇଁ ନାହିଁ। ନିୟମଟା ସେଇ କେବଳ ଜାଣିଛନ୍ତି, ଆଉ କେହି କିଛି ନିୟମ ଜାଣିନାହାନ୍ତି।
ଭଳି ଭାଷା ବ୍ୟବହାର କରାଯାଇଛି ସେ ଲେଟରରେ, ତା ନିଶ୍ଚିତ ଭାବରେ ଡେରୋଗେଟରୀ ଏବଂ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ ଯଦି ଆପଣ ପ୍ରତ୍ୟାହାର
ନେଉନାହାନ୍ତି। ଆଇନଟା କ'ଣ ଏକୁଟିଆ ସେଇମାନଙ୍କ ପାଇଁ? ସେଇମାନେ ଏକୁଟିଆ ଆଇନ ଜାଣିଛନ୍ତି, ଆଉ କେହି ଆଇନ ଜାଣିନାହାନ୍ତି? ନିଅନ୍ତୁ, କ'ଣ ଆଇନର ଆଶ୍ରୟ ନେବେ ନିଅନ୍ତୁ। ସେ କ'ଣ ଭାବୁଛନ୍ତି ଏଇଟା ଚୋରି କରି ଯେଉଁ ଭୋଟ ଦେଲେ, ଦଳର ହୁଇପ୍ ନ ମାନିକି ସେ ଯାହା କଲେ, ସେ ଦଳ ମିଟିଂ ଆଟେଣ୍ଡ କଲେ ନାହିଁ, ଦଳ କଥା ମାନିଲେ ନାହିଁ। ଆମେ ଜାଣିଲୁ ଦଳ ବିରୁଦ୍ଧରେ ଭୋଟ ଦେଲେ। ଆମେ କେତେବେଳେ ଜାଣିଲୁ? ଆମେ ଜାଣିଲୁ ଯେତେବେଳେ ଆମ ଏଜେଣ୍ଟ ଆମକୁ କହିଲେ ଯେ ଦଳ ବିରୁଦ୍ଧରେ ଭୋଟ ଦେଲେ। ଆମେ ମାଗିଥିଲୁ ଯେ ଦଳ ବିରୁଦ୍ଧରେ କାହିଁକି ଭୋଟ ଦେଲ, ଦିଅ ଏକ୍ସପ୍ଲାନେସନ୍ ଦିଅ। ଆଉ ଦଳରେ କାହାକୁ ଭୋଟ ଦିଆହେବ ତାଙ୍କୁ ତ ଆମେ ଲେଖିକି ଦେଇନଥିଲୁ ତମେ ଏଇଆଙ୍କୁ ଭୋଟ ଦେବ ବୋଲି। ଦଳ ବିରୁଦ୍ଧରେ ତମେ କାହିଁକି ଭୋଟ ଦେଲ, ତାର କାରଣ ନ ଲେଖି, ଠିକ୍ ସତ କଥାଟା ନ ଲେଖି ସେ ଯେଉଁ ଧମକେଇକି ଚିଠି ଲେଖିଲେ, ସେ ଧମକାଣ୍ଡ କିଏ କ'ଣ କେବଳ ଆଇନଟା ତାଙ୍କ ପାଇଁ, କୋର୍ଟ କଚେରୀ ତାଙ୍କ ପାଇଁ, ଆଉ କାହାରି ପାଇଁ ନାହିଁ। ନିୟମଟା ସେଇ କେବଳ ଜାଣିଛନ୍ତି, ଆଉ କେହି କିଛି ନିୟମ ଜାଣିନାହାନ୍ତି। ସିଏ ସତ କଥା ଲେଖୁନାହାନ୍ତି, କ'ଣ ପାଇଁ ଭୋଟ ଦେଲେ। କ'ଣ ଆମେ ପଚାରିଥିଲୁ କ'ଣ ପାଇଁ ଭୋଟ ଦେଲ, ସେ କଥା ଲେଖିନାହାନ୍ତି ତ କ'ଣ ପାଇଁ ଭୋଟ ଦେଇଛନ୍ତି ବୋଲି।
ସେ କହୁଛନ୍ତି ବିବେକାନନ୍ଦ ଭୋଟ ମୁଁ ଦେଲି ଏବଂ ଯେହେତୁ ଏଥିରେ
ଓ ବିବେକ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଟିକେଟ ନେଉଥିଲେ, ଶଙ୍ଖ ଚିହ୍ନର ଦଳୀୟ ଟିକେଟ ନେଉଥିଲେ, ସେତେବେଳେ ବିବେକ ନଥିଲା। ବିବେକ ହେଲା ଯେତେବେଳେ ଦଳ ବିରୁଦ୍ଧରେ ଭୋଟ ଦେଲେ, ସେତେବେଳେ ତାଙ୍କର ବିବେକ ଉଦୟ ହେଲା। ଏଭଳିଆ ବିବେକ ଉଦୟ ହେଲା, ସେ ଦଳ ବିରୁଦ୍ଧରେ ଭୋଟ ଦେଇଛନ୍ତି। ସେଇଟା ଲେଖୁନାହାନ୍ତି। ଆମର ସେତେବେଳେ ବିବେକ ନଥିଲା, ଏବେ ବିବେକ ଉଦୟ ହେଇଛି ବୋଲି କୁହନ୍ତୁ। ସେ କଥା ନ ଲେଖି କ'ଣ ପାଇଁ ସେ ଭୋଟ ଦେଲେ ସେ କଥା ଉତ୍ତରରେ କିଛି ନାହିଁ। ଉତ୍ତରରେ କେବଳ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍, ସେ କେଉଁଠି କ'ଣ କିଏ କରିଥିଲେ ଅନ୍ୟ ରାଜ୍ୟରେ ସେଇ କଥା ଦେଇଛନ୍ତି, ସେଇଆକୁ ସାଇଟ୍ କରି ସେ ଦେଇଛନ୍ତି। କିନ୍ତୁ ଆମେ ପଚାରିଛୁ ଯେ ତମେ କ'ଣ ପାଇଁ ଦେଇଥିଲ, ସେ କଥା ଲେଖୁନାହାନ୍ତି। କ'ଣ ପାଇଁ ସେ ଭୋଟ ଦେଇଛନ୍ତି ଲେଖୁନାହାନ୍ତି। ସତ କଥା ସେ ନ ଲେଖି ମିଛ କଥା ଲେଖିକି ଖସିଯିବା ପାଇଁ ଚାହୁଁଛନ୍ତି। ହଁ, ସଭାପତି ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭାବରେ ସଭାପତି ନିଷ୍ପତ୍ତି ନେବେ ଖୁବ୍ ଶୀଘ୍ର। କାହିଁ ଲୁଚଉଛନ୍ତି? କ'ଣ କୁହାହେଇଥିଲା ସେମାନେ କହୁନାହାନ୍ତି। ସେମାନେ ଆପଣମାନଙ୍କୁ କହିବା ଦରକାର କ'ଣ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେ ନିଷ୍ପତ୍ତିରେ ସେ ସହମତ କ'ଣ ହେଇଥିଲେ କି ନ ହେଇଥିଲେ, ସେ କଥା ଲୁଚାଉଛନ୍ତି କାହିଁକି? ସେ ମିଟିଂରେ ବସିଥିଲେ, ମିଟିଂରେ କ'ଣ ଆଲୋଚନା ହେଇଥିଲା, କ'ଣ ନିଷ୍ପତ୍ତି ହେଇଥିଲା, ସେ ଲୁଚାଉଛନ୍ତି କାହିଁକି?
ଉଲ୍ଲଂଘନ କିଛି କରିନାହାନ୍ତି। 15 ତାରିଖ ବୈଠକ ଯୋଉ ନିଷ୍ପତ୍ତି ନିଆଯାଇଥିଲା କିଛି ଉଲ୍ଲଂଘନ କରିନାହାନ୍ତି।
ଆଉ ବୈଠକରେ କ'ଣ ଫାଇନାଲ ହେଲା କହୁନାହାନ୍ତି। ସେ ସେଇ କଥା କହୁନାହାନ୍ତି। ଏ ଫାଇନାଲ ହେଇଥିଲା, ଏ ଆମକୁ କୁହାଯାଇଥିଲା, ଆମେ ଏଇଥିପାଇଁ ଦଳ ବିରୁଦ୍ଧରେ ଭୋଟ ଦେଲୁ। ଆମେ ମାଗିଛୁ କ'ଣ ପାଇଁ ଦଳ ବିରୁଦ୍ଧରେ ଭୋଟ ଦେଲ, ସେ କଥା ତ କିଛି ଉଲ୍ଲେଖ କରିନାହାନ୍ତି ସେ ଯେ କ'ଣ ପାଇଁ ସେ ଭୋଟ ଦେଲେ ବୋଲି।
ଆପଣ ଲାଗୁନି ଲେଟର ସବୁ ସମାନ ବୋଲି?
ଲେଟର ତାଙ୍କର ସମାନ, ଗୋଟେ ଅଫିସରୁ ହେଇଥିବ, ଗୋଟେ ଅଫିସରେ ବସି ଜଣେ ଟାଇପ୍ କରିଥିବ, ସମସ୍ତେ ଦସ୍ତଖତ କରିଥିବେ। ଆଉ କ'ଣ?
କୋଉ ଅଫିସରୁ ସେଟା ଆସିଥିବ ଲାଗୁଛି?
ଯେଉଁମାନେ କିଣିକି ନେଇଛନ୍ତି, ଯେଉଁମାନେ କିଣିକି ନେଇଛନ୍ତି ସେଇମାନଙ୍କ ଅଫିସ। ଆପଣ ପଚାରୁନାହାନ୍ତି, ଆପଣ କ'ଣ ଜାଣିନାହାନ୍ତି? ଆପଣ ଯେଉଁମାନେ ତାଙ୍କୁ କିଣିକି ନେଇଛନ୍ତି ତାଙ୍କରି ଅଫିସରୁ।
ଆଜ୍ଞା, ସେମାନେ ଯଦି ଆଇନଗତ ଲଢେଇ ଲଢିବେ, ବିଜେଡି ବି କଣ ତାଙ୍କ ସହ ଆଇନଗତ ଲଢେଇକୁ ଯିବ?
ମୁଁ କହିଛି ଆପଣମାନଙ୍କୁ, ଆଇନ ସମସ୍ତଙ୍କ ପାଇଁ ସମାନ। ଆଇନ କେବଳ ତାଙ୍କରି ପାଇଁ ନାହିଁ, ଆଇନ ସବୁ ଲୋକ, ଭାରତବର୍ଷର ସମସ୍ତ ନାଗରିକଙ୍କ ପାଇଁ ଆଇନ ସମାନ। ତେଣୁ ଆଇନ କଥା ସିଏ ଜାଣିଛନ୍ତି, ଆମେ କେହି ଆଇନ କଥା ଜାଣିନୁ। ସେ ଆଇନ କଥା ସିଏ ଡରଉଛନ୍ତି, ସିଏ କ'ଣ ଡରେଇବେ? ଆମେ ଗାଁରୁ ଆଇଛୁ, ସେ ସହରୀ ଲୋକ, ସେ ଡରେଇବେ ଆମକୁ? ସେ ମୋତେ ଡରେଇବେ? ମୁଁ ଆଇନଗତ କଥା ଲଢ଼ି ନାହିଁ, କୋର୍ଟ କଚେରୀ ଦେଖି ନାହିଁ। ମୁଁ କୋର୍ଟ କଚେରୀ ଦେଖିନାହିଁ, ସେ ମୋତେ କୋର୍ଟ ଦେଖେଇବେ କ'ଣ? ଦେଖାନ୍ତୁ।
ଲଢେଇ ହବ ଆଇନ।
ଦେଖେ, ଯିଏ ଆଇନଗତ ଲଢ଼େଇ ସେ ଲଢ଼ନ୍ତୁ, କି ଲଢ଼େଇ ଲଢ଼େଇବେ ଲଢ଼ନ୍ତୁ। ସେ ଆଇନଗତ ଲଢ଼େଇ ଲଢ଼େଇଲେ ସିଏ କୋର୍ଟକୁ ଗଲେ, ଆମ ପାଇଁ ବୋଧେ କୋର୍ଟ କଚେରୀ ନାହିଁ, ତାଙ୍କ ପାଇଁ କେବଳ କୋର୍ଟ କଚେରୀ ଅଛି।
ମ୍ୟାଡାମ, ଏମିତି ଯଦି ନିଲମ୍ବନ ପର୍ବ ଆରମ୍ଭ ହବ, ତାହେଲେ ଦଳ ତ ଫାଙ୍କା ହେଇଯିବ ଗୋଟେ ପ୍ରକାର।
ଦଳ ଫିଲ୍ଟର ହେଉଛି, ଫାଙ୍କା କ'ଣ ହବ? ଦଳ ଫିଲ୍ଟର ହେଉଛି, ଯେତେ ଅଳିଆ ସବୁ ଯେତିକ ସେ ଅଳିଆ ବାହାରି ଗଲା, ଦଳରେ ଯେତିକି ରହିବେ ସ୍ୱଚ୍ଛ ନିର୍ମଳ ଲୋକ ରହିବେ।
ସେମାନଙ୍କ ସହିତ ଯଦି ଅନ୍ୟମାନେ ଯିବେ ତାହେଲେ ଦଳ ଚିହ୍ନ ବି
କୋଉମାନେ ଯିବେ ଆଉ? ଅନ୍ୟମାନେ କିଏ ଯିବେ? ଅନ୍ୟମାନେ କେହି ଯିବେନି, ଅନ୍ୟମାନେ କେହି ଯାଉନାହାନ୍ତି। ଯେତିକି ଯାଇଛନ୍ତି ବରଂ ଦଳ ଫିଲ୍ଟର ହେଇଯାଇଛି। ଦଳରେ ସ୍ୱଚ୍ଛ ନିର୍ମଳ ଲୋକ ଏବଂ ନେତାଙ୍କ ପ୍ରତି ଦରଦ ଥିବା ଲୋକ ରହିଛନ୍ତି।
ବିଜେପି କହୁଛନ୍ତି ଆଉ ଅନ୍ୟ ବିଧାୟକମାନେ ସେମାନେ ଲିଙ୍କ ଅଛନ୍ତି, ସେମାନଙ୍କୁ
ହଁ, ସେ ଯେତେବେଳେ ଚୋରି କରିଛନ୍ତି, ଆଉ କୋଉଠି ଚୋରି କରିବେ ସେ ବାଟ ଖୋଜୁଛନ୍ତି। ଆଉ